We the Soldier.
ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ୱି ଦ ସୋଲଜରର ଆଉ ଗୋଟିଏ ଅଧ୍ୟାୟକୁ। ଆଜିର ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି, ଆମେ ଜାଣିବା ପାଇଁ ଚାହିଁବୁ ଭାରତୀୟ ସେନାରେ ଓଡ଼ିଶାର ଯୋଗଦାନ। ଏଇ କଥାକୁ ଆମ ସମସ୍ତଙ୍କୁ ଜଣାଇବା ପାଇଁ, ବୁଝେଇବା ପାଇଁ ଜଣେ ଏଇଭଳି ବ୍ୟକ୍ତିତ୍ୱ ଅଛନ୍ତି। ମୁଁ କହିବି ଡିଫେନ୍ସର ଜଣେ ଏମିତିଆ ପର୍ସନାଲିଟି, ଯାହାଙ୍କୁ ଟିକେ ବୁଝିଗଲେ ଆମେ ସମସ୍ତେ ଅଧିକ ଇନ୍ସପାୟାର ହେଇକରି ଆମ ମନରେ ବି ଇଚ୍ଛା ହେବ ଆମେ ବି ଟିକେ ଚାଲିଯିବା କି ସେଇ ଡିଫେନ୍ସ ଦୁନିଆକୁ। ଆମ ସହିତ ଆଜି ଅଛନ୍ତି ବ୍ରିଗେଡ଼ିୟର ଅନ୍ତର୍ଯାମୀ ପ୍ରଧାନ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ବିଷୟରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ମୁଁ ନର୍ମାଲ ଗାଁ ସ୍କୁଲରୁ ପଢ଼ିଛି। ନର୍ମାଲ ଗାଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ। 1977ରେ ସ୍କୁଲରୁ ପାସ୍ ଆଉଟ୍ କଲା ପରେ ସେତେବେଳେ ଆମର ଅପରଚ୍ୟୁନିଟିଜ୍ ଲିମିଟେଡ଼୍ ଥାଏ। ତାପରେ ଗାଁରୁ ପାସ୍ କଲା ପରେ ସମସ୍ତେ ଚାହାନ୍ତି କେମିତି ଜଲ୍ଦି ଜଲ୍ଦି ସର୍ଭିସ୍ କରାଯାଏ। ମୁଁ ପ୍ରଥମେ ଆସିଲି, ଆମ ଇଞ୍ଜିନିୟରିଂ ସ୍କୁଲରେ ପଢ଼ିଲି। ତାପରେ ଡିଫେନ୍ସର ଗୋଟେ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ, ସିଏ ବି ଡିପ୍ଲୋମା ଦେଉଥିଲେ, ସେଇଥିରେ ମୁଁ ସିଲେକ୍ଟ ହେଇଗଲି। ସେଥିରେ ପହଞ୍ଚିଗଲା ପରେ ସେଇଠି ରହିକି ମୁଁ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କଲା ପରେ ଦେନ୍ ମୋତେ ଅପରଚ୍ୟୁନିଟି ମିଳିଲା ଅଫିସର ରାଙ୍କରେ ଆପ୍ଲାଏ କରିବା ପାଇଁ। ସୋ ଆର୍ମିରେ ଯେତେବେଳେ ମୁଁ ଆପ୍ଲାଏ କଲି, ଆର୍ମିରେ 100 ଭ୍ୟାକେନ୍ସି ଥିଲା, ସେଇଥିରୁ ମୁଁ ନମ୍ବର 3 ଥିଲି ୱେଟିଂ ଲିଷ୍ଟରେ। ସୋ ମୋର ମନେ ହେଉଛି, ଆମ ୱେଷ୍ଟ ବ୍ଲକ୍ 3ରେ ଯେତେବେଳେ ମୁଁ ଯାଇଥିଲି, ସେ ଆମର ଯିଏ କ୍ଲର୍କ ଥିଲେ ସେ କହିଲେ, "ଆଜ୍ଞା, ଆପଣ ସିଲେକ୍ଟ ହେଇଛନ୍ତି, ଆର୍ମିରେ ଜଏନ୍ କରନ୍ତୁ।" ମୁଁ ଏୟାରଫୋର୍ସରେ ବି ସିଲେକ୍ଟ ହେଇଯାଇଥିଲି। ସୋ ଏୟାରଫୋର୍ସରେ ସେ କହିଲେ, "ଏୟାରଫୋର୍ସ ଯାଆନ୍ତୁନି, ଆର୍ମିରେ ଜଏନ୍ କରନ୍ତୁ, ଆପଣ ନିଅନ୍ତୁ କଲିଂ ଜଏନିଂ ଲେଟର୍, ଜଏନ୍ କରନ୍ତୁ।" ତାପରେ ମୁଁ ଜଏନ୍ କରିଗଲା ପରେ ଇନଫେଣ୍ଟ୍ରିରେ ପ୍ରଥମେ ମୋର ଆଟାଚମେଣ୍ଟ ଥିଲା 17 ଜାକ୍ ରାଇଫଲ୍ସ। ସେଇଠି ଆମର ସାଇରସ୍ ପିଥାୱାଲା, ଆପଣ ରିପବ୍ଲିକ୍ ଡେରେ ଦେଖୁଥିବେ, ମେଜର ଜେନେରାଲ ସାଇରସ୍ ପିଥାୱାଲା, ଅଶୋକ ଚକ୍ର, ସିଏ ବି ସେଇ ରେଜିମେଣ୍ଟରେ ଥିଲେ, ମୁଁ ବି ସେଇ ରେଜିମେଣ୍ଟରେ ଥିଲି। ମୁଁ ଏଇଟା କହିଦେବାକୁ ଚାହୁଁଛି ଯେ ଯେତେ ଆର୍ମିରେ ସର୍ଭିସ୍ କରିଛନ୍ତି ତାଙ୍କର ଯୋଗଦାନ ଅତୁଳନୀୟ। କାହିଁକି ସେ ସର୍ଭିସ୍ ହିଁ ଯୋଗଦାନ। କେତେବେଳେ ଆପଣଙ୍କୁ ଅଶୋକ ଚକ୍ର ମିଳିପାରେ, କେତେବେଳେ ପରମବୀର ଚକ୍ର ମିଳିପାରେ, ନ ମିଳିପାରେ, କିନ୍ତୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ is equal. ଜଣେ ଯଦି ଅଶୋକ ଚକ୍ର ପାଉଛି, କାରଣ ସେଇ ସମୟରେ ଏମିତି ଘଟଣା ଘଟିଯାଉଛି ଯାହାଫଳରେ ତାଙ୍କୁ ଅଶୋକ ଚକ୍ର ମିଳୁଛି। ମୁଁ ଆମର ସାଇରସ୍ ପିଥାୱାଲାକୁ ପଚାରୁଥିଲି କି ସାର୍, ଆପଣଙ୍କୁ କେମିତି ମିଳିଲା କୁହନ୍ତୁ। ସେ ମାତ୍ର ବର୍ଷେ ସିନିୟର ମୋଠୁ। ସେ କହିଲେ, ଗୋଟେ ଇଷ୍ଟର୍ଣ୍ଣ ସେକ୍ଟରରେ ଜଣେ ଟେରରିଷ୍ଟ ଆସିବାର ଖବର ମିଳିଥିଲା। ସେ ଖବର ସବୁବେଳେ ମିଳେ, କିନ୍ତୁ ସେ କେବେ ଆସନ୍ତିନି। ଦିନେ ଅଫିସର ମେସରେ ପାର୍ଟି ଥିଲା, ସିନିୟର ଅଫିସର କେହି ଯିବାକୁ ଚାହୁଁନଥିଲେ, ମୁଁ ଜୁନିୟର ଥିଲି, ମୋତେ ପଠାଇ ଦିଆହେଲା। ସେ ଯେତେବେଳେ ଗଲେ, ସେ ସିଧା ସେ ଟେରରିଷ୍ଟ ପାଖରେ ହିଁ ପହଞ୍ଚିଲେ। ଗୁଳି ହେଲା, ଗୁଳିମାଡ଼ ହେଲା, ତାଙ୍କୁ ଧରା ହେଲା, ଧରିକି ତାଙ୍କୁ ନେଇଗଲେ, ତାଙ୍କୁ ରେକମେଣ୍ଡ କରାହେଲା ଅଶୋକ ଚକ୍ର ପାଇଁ, ତାଙ୍କୁ ମିଳିଲା।
ତ ମାନେ ଆମେ ଏଇଟା କହିପାରିବା ଯେ ବେଳେବେଳେ କୋଇନ୍ସିଡେନ୍ସ ସିଚୁଏସନ୍, ପରିସ୍ଥିତି ଏମିତି ପଡ଼ିଯାଏ ଯୋଉଥିପାଇଁ, ନହେଲେ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର।
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି।
ଯାହା ହଉ,
ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ରହିଛି।
ଏଇଟା ସାର୍ ନିହାତି ଗୋଟେ ବଢ଼ିଆ ଲାଗିଲା, କାହିଁକିନା ବେଳେବେଳେ କ'ଣ ହୁଏ, ଗୋଟେ ସମ୍ମାନ ମିଳି ସାରିଲା ପରେ, ଯେମିତି ଯେହେତୁ ମୁଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ବିଲଙ୍ଗ କରୁଛି, ଆମେ ସମସ୍ତେ ଖୋଜୁ କିଛି ଏମିତିଆ କାହାଣୀ ଆଉ ସେଇ କାହାଣୀରେ ସିନେମା ବି ହୁଏ, ଯେଉଁଟାକି ଏବେ ବି ଗୁଡ଼ାଏ ବଲିଉଡ଼ରେ ଆମେ ଦେଖୁଛୁ, ଗୁଡ଼ାଏ ଏମିତି ବୀର ଗାଥା ଆମେ କହିପାରିବା ସମସ୍ତଙ୍କୁ ନେଇକରି। ସାର୍, ଯେହେତୁ ଆଜି ଆମର ଡିସ୍କସନ୍ର ପଏଣ୍ଟ ବେଶୀ ରହିବ ଭାରତୀୟ ସେନାର ଓଡ଼ିଶାର ଯୋଗଦାନ, ମୁଁ କିନ୍ତୁ ଏଇଠି ଖାଲି ଗୋଟେ ପ୍ରଥମ ଆମର ଯେମିତି ତିନିଟା ୱିଙ୍ଗ, ଆପଣଙ୍କୁ ତ ଏୟାରଫୋର୍ସ ବି ମିଳିଥିଲା, କିନ୍ତୁ ସେ ଯେଉଁ କ୍ଲର୍କ ଥିଲେ ସିଏ ଆପଣଙ୍କୁ ଗୋଟେ ବାଟ ଦେଖେଇଦେଲେ, ଆପଣ ସେଇଥିପାଇଁ ଆର୍ମିକୁ ଚାଲି ଆସିଲେ ଆପଣ କହିଲେ ସେଇ କଥାରୁ।
କହିଲେ,
ସାର୍, ଏଇ ଯେଉଁ ତିନିଟା ୱିଙ୍ଗ ରହୁଛି, ନେଭି, ଏୟାରଫୋର୍ସ ଆଉ ଆର୍ମି, ଆମର ସେମିତି କିଛି ଆଚିଭମେଣ୍ଟସ୍ ଓଡ଼ିଶାରୁ କିଛି ରହିଛି କି ଯେଉଁଟାକି ଆମେ ମନେ ପକେଇ ପାରିବା, ଆମେ ଆମ ଦର୍ଶକଙ୍କୁ ଜଣେଇ ପାରିବା?
ବହୁତ ଆଚିଭମେଣ୍ଟ ରହିଛି। ଦେଖନ୍ତୁ, ଆମର ଟୋଟାଲ ଯଦି ଏୟାରଫୋର୍ସକୁ ଦେଖିବା, ଆମର ଏୟାର ସ୍ପେସ୍ ଯାହା କଣ୍ଟ୍ରୋଲ କରିବା ଦରକାର, ଡିଫେଣ୍ଡ କରିବା ଦରକାର, ସେଟା ହେଉଛି 3.2 million square kilometre.
ବାପରେ!
Huge area. So ସେଇ ଏରିଆକୁ ଡିଫେଣ୍ଡ କରିବା ପାଇଁ ଆମର ଏୟାରଫୋର୍ସର ଅଧିକାରୀମାନେ ଅଛନ୍ତି, ଏୟାରଫୋର୍ସର ଯବାନମାନେ ଅଛନ୍ତି, ଏୟାରମେନ୍ ଅଛନ୍ତି ସମସ୍ତେ। ତେଣୁ ଆମର କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ରହିଛି। ସେଠି ଏୟାରମେନ୍ ଆମର ବହୁତ ଯାଉଛନ୍ତି ଓଡ଼ିଶାରୁ। ଆଣ୍ଡ ମୁଁ ଜାଣିବାରେ ଆମର ଯେତେ ସବୁ ଏୟାରମେନ୍ ଅଛନ୍ତି ତାଙ୍କର କ୍ୱାଲିଫିକେସନ୍ ଭଲ ଅଛି। ଇଭିନ୍ ଗଲା ବର୍ଷ ଆପଣ ଜାଣିଥିବେ ଯେ ଓଏଏସ୍ର ଟପର ସିଏ ଆମର ଜଣେ ଏୟାରମେନ୍, ତାଙ୍କର ସର୍ଭିସ୍ ଏବେ ରହିଛି ତେଜପୁରରେ।
ଗୋଟେ ବର୍ଷ ରିଟାୟାରମେଣ୍ଟ ବାକି ଅଛି, ସେ କିନ୍ତୁ ଓଏଏସ୍ର ଟପର ହେଇଛନ୍ତି। ସିମିଲାରଲି ଆମର ସିନିୟର ରାଙ୍କରେ ଏୟାର ମାର୍ଶାଲ ବର୍ମା ଥିଲେ। ଏୟାର ମାର୍ଶାଲ ବର୍ମାଙ୍କୁ ମୁଁ ପର୍ସନାଲି ଜାଣିଛି। ବହୁତ ଡେଡିକେଟେଡ଼ ଅଫିସର, ବହୁତ ହାର୍ଡ଼ ୱାର୍କିଂ ଅଫିସର। ଆଣ୍ଡ ସିଏ ଯେତେବେଳେ ଆମେ ତେଜପୁରରେ ମିଶିଥିଲୁ, ସିଏ ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ। ଏୟାର ମାର୍ଶାଲ ବହୁତ ସମୟ ପାଇଁ ରହିଲେ ଆଣ୍ଡ ବହୁତ ସିନିୟର ଅଫିସର ହିସାବରେ ଏୟାର ହେଡ଼କ୍ୱାର୍ଟରରୁ ରିଟାୟାର କଲେ। ସେମିତି ଆମର ଜଣେ କେପିଡି ସାମନ୍ତ, ସିଏ ଏବେ ନାହାନ୍ତି ଆମ ସାଙ୍ଗରେ। ସିଏ ବଡ଼ ଡେଡିକେଟେଡ଼ ଅଫିସର ଥିଲେ। ଆମ ସାଙ୍ଗ ହେଇଥିଲୁ ଯୋଧପୁରରେ, ସେ କର୍ଣ୍ଣେଲ ଥିଲେ। ଆଣ୍ଡ ପରେ ସେ ବହୁତ ବର୍ଷ ପାଇଁ DG RR ରହିଲେ, ଆର୍ମି ହେଡ଼କ୍ୱାର୍ଟର ବି ସର୍ଭିସ୍ କଲେ ଆଣ୍ଡ ଭଲ ସର୍ଭିସ୍ କରିକି ସେ ରିଟାୟାର କରିଛନ୍ତି। ସେମିତି ଆମର CP Mohanty, ଯିଏ ଆର୍ମି କମାଣ୍ଡର ଥିଲେ, ଭାଇସ୍ ଚିଫ୍ ବି ଥିଲେ, ଏବେ ସିଏ ପ୍ରିନ୍ସିପାଲ ବେଞ୍ଚରେ AFTରେ ମେମ୍ବର ଅଛନ୍ତି। ସିମିଲାରଲି ଆମର ଜେକେ ମହାନ୍ତି, ଯିଏ ସେଣ୍ଟ୍ରାଲ ଆର୍ମି କମାଣ୍ଡର ଥିଲେ, ଲକ୍ଷ୍ନୌରୁ ରିଟାୟାର ହେଇଥିଲେ ଆଣ୍ଡ ଭେରି ଡେଡିକେଟେଡ଼ ଅଫିସର। ତାଙ୍କୁ ମୁଁ ବ୍ରିଗେଡ଼ିୟର ଠୁ ଜାଣିଛି, ଆମେ ଦିଲ୍ଲୀରେ ସାଙ୍ଗ ହେଇକି ଥିଲୁ। ବହୁତ dedicated officer and very intelligent, very shining officer. ଏ ଯେତେ ଅଫିସରଙ୍କ ନାଁ କହିଲି, ସମସ୍ତେ ଆମ ସୈନିକ ସ୍କୁଲ ଭୁବନେଶ୍ୱରରୁ ପାସ୍ ଆଉଟ୍ କରିଛନ୍ତି।
ସାର୍, ଏଇଠି ମୁଁ ଗୋଟେ କଥା କହିବି, ମୋତେ ଏବେ ମୋ ଛାତି ଚଉଡ଼ା ହେଇଗଲା, କାହିଁକିନା ମୁଁ ବି I am also student, ମୁଁ ବି ସୈନିକ ସ୍କୁଲ ଭୁବନେଶ୍ୱରର ଗୋଟେ ଷ୍ଟୁଡେଣ୍ଟ। ବଟ୍ ଆପଣ ରାଗିବେ ଯେ ମୁଁ ଗୋଟେ ଅଲଗା ଦୁନିଆକୁ ଚାଲି ଆସିଲି ସୈନିକ ସ୍କୁଲରୁ ବାହାରିକିରି। ଡିଫେନ୍ସ ଇଚ୍ଛା ଥିଲା, ବଟ୍ କେଉଁଠି ନା କେଉଁଠି ବୋଧ ହୁଏ ସିନେମା ଇଣ୍ଡଷ୍ଟ୍ରି ବା ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ଥିଲା, ପଳେଇ ଆସିଛି ଆଉ।
ଆମ ସୈନିକ ସ୍କୁଲର କାପାସିଟି ବହୁତ। ସୈନିକ ସ୍କୁଲରୁ ଆମେ ଚାହୁଁଛୁ କି ସବୁ ଫିଲ୍ଡରେ ଯାଆନ୍ତୁ, କାରଣ ସୈନିକ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ତାଙ୍କର ଡିସିପ୍ଲିନ୍ ଅଛି, ଭଲ କ୍ୟାରିୟର ଗ୍ରୋଥ୍ ଅଛି, ସବୁ ଫିଲ୍ଡରେ ଯାଆନ୍ତୁ। କିନ୍ତୁ ମୋର ରିକ୍ୱେଷ୍ଟ ରହିବ କି ଆର୍ମିରେ, ନେଭିରେ, ଏୟାରଫୋର୍ସରେ ବି ଯାଆନ୍ତୁ। କିନ୍ତୁ ଏବେ ଆମର ସୈନିକ ସ୍କୁଲରୁ କଣ୍ଟ୍ରିବ୍ୟୁସନ୍ ଟିକେ କମ୍ ହେଇଗଲାଣି। ମୁଁ ସମସ୍ତଙ୍କୁ, ଯେଉଁମାନେ ଅଥରିଟିରେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର ମା ବାପା ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆର୍ମି, ନେଭି, ଏୟାରଫୋର୍ସ କଣ୍ଟ୍ରିବ୍ୟୁଟ୍ କରନ୍ତୁ। କାରଣ ଆପଣମାନେ କହୁଛନ୍ତି କି ଆମେ କଳିଙ୍ଗ ରେଜିମେଣ୍ଟ ତିଆରି କରିବୁ। କଳିଙ୍ଗ ରେଜିମେଣ୍ଟ ଯେତେବେଳେ ଆପଣ ତିଆରି କରିବେ, ସେତିକିବେଳେ ଆପଣଙ୍କର ଅଫିସର ଦରକାର, ଓଡ଼ିଆ ଅଫିସର ଦରକାର, ଓଡ଼ିଆ ଯବାନ ଦରକାର। ଆଉ ଅଫିସର ଏବେ ଯାହା ଯାଉଛନ୍ତି ମାତ୍ର 4-5 ଇଣ୍ଡିଆନ୍ ମିଲିଟାରୀ ଏକାଡେମୀକୁ, ଆଗରୁ 10-15 ଯାଉଥିଲେ। ମୋ ସମୟରେ 10-15 ଥିଲେ। ତ ତାକୁ ବଢ଼େଇବା ନିହାତି ଦରକାର, କମି ଆସିଲାଣି। ତ ତାକୁ କରେକ୍ଟିଭ୍ ମେଜର ନିହାତି ନେବା ଦରକାର, ସବୁ ଷ୍ଟେଜ୍ରେ କରେକ୍ଟିଭ୍ ମେଜର ଦରକାର।
ତାମାନେ ଆପଣ ଯଦି କିଛି ଇନିସିଏଟିଭ୍ ନେଇକରି ଯଦି ସ୍କୁଲରେ କିଛି ସେମିତି ପିଲାଙ୍କୁ ମୋଟିଭେଟ୍ କଲେ, କାହିଁକିନା କ'ଣ ହୁଏ କି ବେଳେବେଳେ ମାଇଣ୍ଡସେଟ୍ଟା ଗୋଟେ ଛୁଆ ଯଦି ଏନର୍ଜାଇଜ୍ ହେଇଯିବ, ଆପଣ ଭଳିଆ ପର୍ସନାଲିଟି ସେଇଠି ଯାଇକି ଥରେ ଦୁଇଥର ତାଙ୍କୁ କହିଲେ, ମେ ବି ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଥିବେ ସିଏ ବି ହଠାତ୍ କହିବେ, ନା ନା, ମୁଁ ଡିଫେନ୍ସ ଲାଇନ୍କୁ ହିଁ ଯିବି। ସେଇ ମିସିଂ ପଏଣ୍ଟଟା ବୋଧେ ଥିବ ଯେଉଁଥିପାଇଁ ସେ ଯେଉଁ ଏନକରେଜମେଣ୍ଟଟା କମି ଯାଉଛି କି?
ଆମେ ଆରମ୍ଭରେ ଯେମିତି ଡିସ୍କସ୍ କରିଥିଲେ କି ଅପରଚ୍ୟୁନିଟିଜ୍ ଲିମିଟେଡ୍ ଥିଲା, ଏବେ ଅପରଚ୍ୟୁନିଟିଜ୍ ଅଧିକା ଅଛି। କିନ୍ତୁ ପ୍ରତିରକ୍ଷା କରିବା, ଦେଶର ସେବା କରିବା, that is also an opportunity.
Huge opportunity.
Huge opportunity. So ଏ ଅପରଚ୍ୟୁନିଟିଟା ନିହାତି ଆମେ ରଖିବା ଦରକାର। ଆଉ ସୈନିକ ସ୍କୁଲରୁ ଯେହେତୁ ସେମାନେ ଟ୍ରେନିଂ ଦିଆହେଉଛି କେମିତି NDA clear କରିବେ, so at least 20-30% try କରିବା କଥା, ଜଏନ୍ କରିବା କଥା। ସିମିଲାରଲି ମୁଁ ଏବେ ମୋତେ ଡାକିଥିଲେ ଆମର ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲରେ। ତ ପ୍ରଥମେ ମୁଁ ପଚାରିଲି, କେତେ ଜଣ ତୁମେ ଜଏନ୍ କରିବାକୁ ଚାହୁଁଛ ଆର୍ମ ଫୋର୍ସେସ୍? କେହି ହାତ ଉପରକୁ ଉଠାଇଲେନି। ତାଙ୍କୁ ତାପରେ ମୁଁ ଡିସ୍କସ୍ କଲି 71 ୱାର୍ ବିଷୟରେ, 99 ୱାର୍ ବିଷୟରେ। ମୁଁ କହିଲି, ଦେଖନ୍ତୁ, ଏ ୱାର୍ରେ କ'ଣ କ'ଣ ହେଇଛି, କେମିତି ଆମେ ଯୁଦ୍ଧ ଜିତିଛେ, ଆଉ ଯଦି ଆମେ ସପୋର୍ଟ ନ କରିବା, ନିଜେ ଯିବାନି, ତାହେଲେ ଆମକୁ ଆମ ଭାରତକୁ ଡିଫେଣ୍ଡ କିଏ କରିବ? ସୋ 30% ଲୋକ ହାତ ଉପରୁ ଉଠାଇଲେ। ତାପରେ ଯେତେବେଳେ ମୁଁ ବିକ୍ରମ ବାତ୍ରା ବିଷୟରେ ଡିସ୍କସ୍ କଲି, କାର୍ଗିଲରେ ଯିଏ ହିରୋ ଆମର ଥିଲେ, ପରମବୀର ଚକ୍ର, ସେ 50% ହାତ ଉଠାଇଲେ। ତାପରେ ମୁଁ ଯେତେବେଳେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶେଖରଙ୍କ ବିଷୟରେ ଡିସ୍କସ୍ କଲି, ତାପରେ ମୁଁ କହିଲି, ଦେଖନ୍ତୁ, ଆପଣ ଯେତେବେଳେ ଆର୍ମ ଫୋର୍ସେସ୍ ଜଏନ୍ କରିବେ, you become a hero and the country will celebrate you, so why don't you take chance? Almost 90% ହାତ ଉପରକୁ ଉଠାଇଲେ। ସୋ ଆପଣ ଯଦି ପ୍ରୋତ୍ସାହନ କରିବେ, ଏନକରେଜ୍ କରିବେ, ଫଳ ତ ମିଳିବ, ଫଳ ଡେଫିନେଟଲି ମିଳିବ।
ମୁଁ ଆପଣଙ୍କର ଏଇ ଯେଉଁ ଡିସ୍କସନ୍ରୁ ମୁଁ ଏଇ କଥାଟା ହିଁ ଫିଲ୍ କଲି ଯେ ମାନେ ଆମେ ଠିକ୍ରେ ତାହେଲେ ପହଞ୍ଚି ପାରୁନୁ, ଏନକରେଜ୍ କରିପାରୁନୁ। ଯଦି ଆମେ ଠିକ୍ରେ ଏନକରେଜ୍ କରିପାରିବା, ମ୍ୟାକ୍ସିମମ୍ ଇଣ୍ଟରେଷ୍ଟ ହେଇକରି ଆଗକୁ ଆସିବେ। ଏବେ ଯେମିତି ଆମର ଆଜିର ଯେଉଁ କଥା ଆମେ ଆରମ୍ଭରେ ମୁଁ କହୁଥିଲି, ଭାରତୀୟ ସେନାରେ ଓଡ଼ିଶାର ଯୋଗଦାନ, କେତେ ଅଛି? ମାନେ ଯଦି ଓଭରଅଲ୍ ଆମେ ଦେଖିବା ଏବେର ସ୍ଥିତିରେ ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି? ଆପଣ ତାକୁ ନେଇକି କ'ଣ କହିବେ ଯେ କେତେ ଅବଦାନ ରହୁଛି ବର୍ତ୍ତମାନ ଓଡ଼ିଶାର?
ଆମର ଓଡ଼ିଆ ଅଫିସର ପ୍ରାୟ ସବୁ ଡିପାର୍ଟମେଣ୍ଟରେ ଅଛନ୍ତି। ଆର୍ମି ହେଉଛି ଗୋଟେ ମିନି ଗଭର୍ଣ୍ଣମେଣ୍ଟ। ମାନେ ଆର୍ମିରେ ଆମର ପଦାତିକ ବାହିନୀ ରହିଛନ୍ତି, ମେକାନାଇଜଡ଼ ରହିଛନ୍ତି, ଆର୍ମଡ଼ ରହିଛନ୍ତି, ଆର୍ଟିଲେରୀ ରହିଛନ୍ତି, ମେଡ଼ିକାଲ୍ସ ରହିଛନ୍ତି। ପ୍ରାୟ ଆପଣ ସବୁ ହସ୍ପିଟାଲରେ ଜଣେ ଜଣେ ଓଡ଼ିଆ ଡାକ୍ତର ଡେଫିନେଟଲି ପାଇବେ। ଓଡ଼ିଆ ଡାକ୍ତର ବି ହାଇ ରାଙ୍କିଙ୍ଗ ପର୍ଯ୍ୟନ୍ତ ଯାଇଛନ୍ତି। ସିମିଲାରଲି EME, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲ ଇଞ୍ଜିନିୟର୍ସ, ପ୍ରାୟ ସବୁ ବଟାଲିୟନରେ ଜଣେ ଜଣେ ମିଳିବେ। ଦେନ୍ ସିମିଲାରଲି ଆର୍ଟିଲେରୀ ଅଫିସର ଆପଣଙ୍କୁ ଡେଫିନେଟଲି ଓଡ଼ିଆ ମିଳିବେ, ଇନଫେଣ୍ଟ୍ରି ଅଫିସର ବି ଓଡ଼ିଆ ମିଳିବେ। ସବୁ ଜାଗାରେ ଓଡ଼ିଆମାନଙ୍କର ହାର୍ଡ଼ ୱାର୍କିଂ ଆଣ୍ଡ ତାଙ୍କ ଲେବର ଦେଖିକିରି ସମସ୍ତେ ଓଡ଼ିଆ ଅଫିସରଙ୍କୁ ଲାଇକ୍ କରନ୍ତି। ମାନେ ଅନ୍ୟ ଅଫିସର ବି ଓଡ଼ିଆ ଅଫିସରଙ୍କୁ ଲାଇକ୍ କରନ୍ତି, କାରଣ ଓଡ଼ିଆ ଅଫିସରମାନଙ୍କୁ ଯେଉଁ କାମ ଦେଲେ ସେଇ ଟାସ୍କକୁ ସେମାନେ କମ୍ପ୍ଲିଟ୍ ଡେଫିନେଟଲି କରନ୍ତି। ସୋ ସବୁ ଜାଗାରେ, ଏୟାରଫୋର୍ସରେ ବି ସେଇଆ, ଫାଇଟର ପାଇଲଟ୍ ବି ମିଳିବେ ଆପଣଙ୍କୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ମିଳିବେ। ନେଭିରେ ଆପଣଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ବି ମିଳିବେ, ଲଜିଷ୍ଟିକ୍ ଅଫିସର ବି ମିଳିବେ। ଏବେ ଆମର ରାଜ୍ୟ ସୈନିକ ବୋର୍ଡ଼ର ଯିଏ ଅଛନ୍ତି କମୋଡର ଓଝା, ସିଏ ତାଙ୍କର ଭଲ ଡେଡିକେଟେଡ଼ ସର୍ଭିସ୍ ଥିଲା। ଯେହେତୁ ସର୍ଭିସ୍ ନଥିଲା, ଏଜ୍ ନଥିଲା, ସେ ରିଟାୟାରମେଣ୍ଟ କରିକି ଆସିଲେ। ତେଣୁ ନେଭି, ଏୟାରଫୋର୍ସ, ଆର୍ମି ସବୁ ଜାଗାରେ ଆମର କଣ୍ଟ୍ରିବ୍ୟୁସନ୍ ରହିଛି ଓଡ଼ିଆମାନଙ୍କର। ଓଡ଼ିଆମାନଙ୍କର ଭଲ କଣ୍ଟ୍ରିବ୍ୟୁସନ୍ ରହିଛି। ଲୋକମାନେ ତାଙ୍କର ହାଇ ରାଙ୍କିଙ୍ଗ ପହଞ୍ଚନ୍ତି, ଯେମିତି କହିଲି ଜେନେରାଲ ଜେ କେ ମହାନ୍ତି ଆଣ୍ଡ ଜେନେରାଲ C P Mohanty. And ସମସ୍ତଙ୍କର ଗୋଟିଏ ଜିନିଷ ରହିଛି, ଆପଣ ଦେଖିବେ କେହି ଓଡ଼ିଆ ଅଫିସର ବେଦାଗ ହେଇକି ସବୁ ଆସିଛନ୍ତି। ଯଦି ତାଙ୍କୁ ଭିକ୍ଟିମାଇଜ୍ କରିବାକୁ କେତେବେଳେ କିଏ ଚାହିଁଛି ବି, ସେମାନେ ତାପରେ କୋର୍ଟରୁ ରିଲିଫ୍ ପାଇଛନ୍ତି। ମୁଁ ଆମର ଜେନେରାଲ ରଥଙ୍କ ବିଷୟରେ କହୁଛି। ଜେନେରାଲ ରଥଙ୍କୁ ଭିକ୍ଟିମାଇଜ୍ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଏଏଫ୍ଟିରୁ ରିଲିଫ୍ ମିଳିଲା।
ତ ତାମାନେ ଆପଣ ମୋଟାମୋଟି ଆମେ ଏହା ଯେ କଣ୍ଟ୍ରିବ୍ୟୁସନ୍ ଭଲ ରହିଛି।
ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ରହିଛି।
ତାମାନେ ଯେତିକି ଡିଫେନ୍ସ ମାଗୁଛି ଓଡ଼ିଶାରୁ ପର୍ସନାଲ୍ସକୁ, ଏବେ ସେତିକି ଯାଉଛନ୍ତି ତ?
ନା, ସେ ଏଇଠି ଆପଣଙ୍କୁ ମୁଁ ଟିକେ କହିବି କି ଜେନେରାଲି ଆମେ ଯଦି ଚାହୁଁଛେ କି ଆମର 4.5 କ୍ରୋର୍ସ ପପୁଲେସନ୍ ଓଡ଼ିଶାର, ଆଣ୍ଡ ଆମେ ଚାହିଁବା କି ଆମ ଓଡ଼ିଶାରୁ ଯେତିକି କଣ୍ଟ୍ରିବ୍ୟୁସନ୍ ହେବା କଥା ସେତିକି ହେବା ଦରକାର, ସେଇଟା ଲ୍ୟାକ୍ କରୁଛି ଅଫିସର୍ସ ପାଇଁ ଆଣ୍ଡ ଯବାନମାନଙ୍କ ପାଇଁ। ଅଫିସର ପାଇଁ ଯେଉଁଟା କମ୍ ହେଉଛି, ସେଇଟା ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲି as President, Odisha State Ex Servicemen League, କି ଆପଣ ଯେମିତି ସିଭିଲ୍ ସର୍ଭିସେସ୍ ପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଟ୍ରେନିଂ ଆପଣ ଦେଉଛନ୍ତି, ତାକି ଜଣେ କି IAS, IPS ପାଉ, ଓଡ଼ିଶାରୁ କଣ୍ଟ୍ରିବ୍ୟୁସନ୍ ବଢ଼ୁ, ସେମିତି ଆପଣ କିଛି ଗୋଟେ ସ୍କିମ୍ କରନ୍ତୁ ଯାହାଫଳରେ ଆମର SSB selection ପାଇଁ ଅଧିକା ଓଡ଼ିଆ ଲୋକ ଯାଆନ୍ତୁ, ସୈନିକ ସ୍କୁଲରୁ ଯାଆନ୍ତୁ, ଅନ୍ୟ ସ୍କୁଲରୁ ଯାଆନ୍ତୁ, ସେଣ୍ଟ୍ରାଲ ସ୍କୁଲରୁ ଯାଆନ୍ତୁ, ତାକି ଆମର କଣ୍ଟ୍ରିବ୍ୟୁସନ୍ ଆର୍ମି ପାଇଁ କମ୍ ସେ କମ୍ 10-15 ରହିବା କଥା, ଏୟାରଫୋର୍ସ ପାଇଁ 2-3 ରହିବା କଥା, ନେଭି ପାଇଁ 2-3 ରହିବା କଥା। କାରଣ ଆମ ଆର୍ମିର strength about 12 to 14 lakhs, ଏୟାରଫୋର୍ସରେ about a lakh, ନେଭିର about 50,000। ସେଇ ପ୍ରପୋର୍ସନେଟଲି ଆମର ରହିବା କଥା। ତାହେଲେ ଆମେ ଭାବିପାରିବା ୟେସ୍, ଆମର ଗୋଟେ କଳିଙ୍ଗ ରେଜିମେଣ୍ଟ ହେଇପାରିବ। ସିମିଲାରଲି ଆମର ଯବାନମାନଙ୍କ ପାଇଁ ଆଗରୁ ପ୍ରତିବର୍ଷ 3000 ସିଲେକ୍ସନ୍ ହେଉଥିଲେ। ଗଲା 10 ବର୍ଷ ହେଲା ମୁଁ ଦେଖୁଛି ମାତ୍ର 1000 ଯାଉଛନ୍ତି। ସୋ ଏଇ 1000 ନମ୍ବରଟାକୁ ବଢ଼େଇକି 3000 କରିବା ନିହାତି ଦରକାର, କାରଣ ଆମେ କଣ୍ଟ୍ରିବ୍ୟୁଟ୍ କରିପାରୁନେ। ସେଟା କେମିତି ବଢ଼େଇବା, କ'ଣ କରିବା, ଆଗରେ ଆମେ ତାକୁ ଡିସ୍କସ୍ କରିବା। କାରଣ ଏଇ ମଝିରେ ଅଗ୍ନିବୀର ସ୍କିମ୍ ଆସିଗଲା। ଯେହେତୁ ଅଗ୍ନିବୀର ସ୍କିମ୍ ଆସିଗଲା, ତାର ନେଗେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବହୁତ ଜାଗାରେ ହେଲା। ବହୁତ ସିନିୟର ଅଫିସର ତାକୁ କହିଲେ, ନାଇଁ, ଏଇଟା ତ ଗୋଟେ କଣ୍ଟ୍ରାକ୍ଚୁଆଲ ହେଇଗଲା, 4 ବର୍ଷରେ ଖରାପ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ସେ ଯୋଗୁଁ ପିଲାମାନେ ବି ଡିସ୍କରେଜ୍ ହେଇଗଲେ। ତେଣୁ ଆମର ଯାହା ଏବେ ସିଲେକ୍ସନ୍ ହେଉଛି, it is only 1000 or less. ସେଇଟାକୁ ବଢ଼େଇକି 3000 କରିବା, ତାହେଲେ ଆମେ ଭାବିପାରିବା କି ଆମର କଣ୍ଟ୍ରିବ୍ୟୁସନ୍ ପୁରା ରହିବ ମଦର ଇଣ୍ଡିଆ ପାଇଁ।
ମାନେ ଯେତିକି ଆମର ପପୁଲେସନର ରେସିଓ ରହିଛି, ସେ ରେସିଓକୁ ମ୍ୟାଚ୍ କଲା ଭଳିଆ କମ ସେ କମ 3000 ଟଚ୍ କରିବାଟା ତ କ'ଣ ଆକ୍ଚୁଆଲି ଖାଲି ଆୱେରନେସ୍ ନାହିଁ ନା ସେଇ ଯେଉଁ ଇଣ୍ଟରେଷ୍ଟ କମ୍ ରହୁଛି, ନା ଆମେ କିଛି ସେମିତି ଲୋକଙ୍କ ପାଖକୁ ପହଞ୍ଚେଇ ପାରୁନୁ?
ମ୍ୟାଚ୍ କଲା ଭଳିଆ ରହିବା ଦରକାର। 3000 ଦରକାର, ଟଚ୍ କରିବା ଦରକାର।
ସେ ଯେମିତି ଆପଣ ଦେଖନ୍ତୁ, କେତେ ସୁନ୍ଦର କଥାଟା ଗୋଟେ ମଝିରେ କହିଲେ, ସ୍କୁଲକୁ ଯାଇଥିଲେ, ସେ ସ୍କୁଲରେ ଆପଣ ଆରମ୍ଭ କଲା ବେଳକୁ ଜିରୋ ଥିଲା ଇଣ୍ଟରେଷ୍ଟ। ଗୋଟେ କାହାଣୀ କହିଲେ 30%, ଆଉ ଗୋଟେ କାହାଣୀ 50%, ଆଉ ଗୋଟେ କାହାଣୀ 90%। ତାମାନେ ଆମେ ଚାହିଁଲେ ପିଲାଙ୍କ ଭିତରେ ସେ ଇଣ୍ଟରେଷ୍ଟ ଜେନେରେଟ୍ କରିପାରିବା।
ଦୁଇଟା ଜିନିଷ। ଗୋଟେ ହେଉଛି କ'ଣ, ଆମର ମୁଁ ଯେଉଁ କହିଲି ଆମର ବର୍ଡ଼ର ହେଉଛି roughly about 15,200 kilometer. So Odisha ସେ ବର୍ଡ଼ରରେ ଆସୁନି। ସୋ ଯୁଦ୍ଧ ଆମେ ଦେଖିପାରୁନେ।
ସେଇଟା ବି
କେବଳ ଆମେ ହିଷ୍ଟ୍ରିରେ ଶୁଣିଛେ କି ଆମର କପିଳେନ୍ଦ୍ର ଗଜପତି ଥିଲେ, ଯିଏ ଭାରତର ୱାନ୍ ଥାର୍ଡ଼ କଙ୍କର କରିଥିଲେ, ୱାନ୍ ଥାର୍ଡ଼କୁ ରୁଲ୍ କରୁଥିଲେ। ସେଟା ଖାଲି ଆମେ ଶୁଣିଛେ ଆଉ ହିଷ୍ଟ୍ରିରେ ଲେଖା ହେଇଛି। ତା ପରଠୁ କେଉଁ ବି ଗୋଟେ ଯୁଦ୍ଧ ହେଲେ, ୱାର୍ ହେଲେ, ସେଇଠି ଆମ ଓଡ଼ିଶା ଡାଇରେକ୍ଟଲି ଇନଭଲ୍ଭ ହେଉନି, ବର୍ଡ଼ରିଂ ନାହିଁ। ଆମର କେବଳ କୋଷ୍ଟ ଲାଇନ୍ଟା ରହିଛି। କୋଷ୍ଟ ଲାଇନ୍ ଯୋଗୁଁ ନେଭିରେ ବି ଆମର କଣ୍ଟ୍ରିବ୍ୟୁସନ୍ ଭଲ ରହୁଛି, ବଟ୍ ନମ୍ବର୍ସ ଅଧିକା ଯିବା କଥା। ଗୋଟେ ଏକ୍ଜାମ୍ପଲ୍ ଦେବି କି ଆମର ଝିଅ ପିଲାମାନଙ୍କର ଅଗ୍ନିବୀର ସ୍କିମ୍ ଆରମ୍ଭ ହେଲା, ଚିଲିକାରେ ଟ୍ରେନିଂ ହେଲା, କିନ୍ତୁ ଗୋଟିଏ ଝିଅ ବି ସିଲେକ୍ଟ ହେଇପାରିନଥିଲା। ସୋ ସେଇଥିପାଇଁ ଆମର ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଏନକରେଜମେଣ୍ଟ, ତାଙ୍କୁ କହିବାକୁ ପଡ଼ିବ କି ତୁମେ ଆପ୍ଲାଏ କର। ଦୁଇରେ ତାଙ୍କୁ କିଛି ନା ଗୋଟେ ଏନକରେଜମେଣ୍ଟ ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍ କରିବା ଦରକାର। State government, schools, colleges, ex serviceman ସମସ୍ତଙ୍କ ଯୋଗଦାନରେ ଆମେ ଏଟାକୁ ବଢ଼ାଇବା ନିହାତି ଦରକାର। We have to increase.
ନାଇଁ, ନିହାତି, କାହିଁକି ନା ଗୋଟେ ବଢ଼ିଆ ଆପଣଙ୍କ ଏଇ ଯେଉଁ ଆଜିର କଥାବାର୍ତ୍ତାରୁ ଗୋଟେ ଜିନିଷ ମୁଁ ଭାବୁଛି, ମୁଁ ବର୍ତ୍ତମାନ ବି ରିଏଲାଇଜ୍, ମୁଁ ଏପର୍ଯ୍ୟନ୍ତ ଆମେ ଭାବୁଥିଲୁ ସବୁ କିଛି ନର୍ମାଲ ଚାଲିଛି, ବଟ୍ ଆପଣଙ୍କ ସହିତ ଆଜି ଡିସ୍କସ୍ କଲା ପରେ ଆମେ ସତରେ ଟିକେ ପଛରେ ଅଛୁ କଣ୍ଟ୍ରିବ୍ୟୁସନ୍ ଡିଫେନ୍ସ ଦୁନିଆରେ ଆମେ କହିପାରିବା। ଏଇ ଯେଉଁ ସେକ୍ଟରରେ ନିହାତି ଆପଣଙ୍କ ଭଳି କିଛି ପର୍ସନାଲିଟି ଯଦି ଆଗକୁ ଆସିକରି ଯଦି କିଛି ଯଦି ସେଇଭଳିଆ, ଯେମିତି ଆଜି ଏଇ ଭିଡ଼ିଓଟା ଯଦି ବହୁତ ଜଣ କେଉଁଠି ନା କେଉଁଠି ଦେଖୁଥିବେ, ନିହାତି ଟିକେ ବହୁତ ଇନ୍ସପାୟାର୍ଡ ହେବେ। ଯେମିତି ଆପଣ ଗୋଟେ କେଉଁ କେଉଁ କହିଲେ ସାର୍, ଆମର ଅଗ୍ନିବୀରର କଥାଟେ ଉଠିଲା। ଅଗ୍ନିବୀର କିଛି ଜଣ ନେଗେଟିଭ୍ ପ୍ରୋପାଗାଣ୍ଡା କଲେ, ଆପଣ କହିଲେ ସେଇଥିପାଇଁ କିଛି ଲୋକ ଡିସ୍କରେଜ୍ ହେଇଛନ୍ତି, ବଟ୍ ତାର ତ ପଜିଟିଭ୍ ଆସ୍ପେକ୍ଟ ବି ତ ଥିବ।
ଆଜ୍ଞା, ଅଗ୍ନିବୀର ସ୍କିମ୍ ଆସିଲା କ'ଣ ପାଇଁ? ଦେଖନ୍ତୁ, ଆମର ଆର୍ମିର ଆଭରେଜ୍ ଏଜ୍ ଦେଖାଗଲା କି 32 ବର୍ଷ ହେଇଗଲା। ସୋ 32 ବର୍ଷ ଯେତେବେଳେ ଆଭରେଜ୍ ହେଇଗଲା, ଆମ ଆର୍ମି ସାଇଡ଼ରୁ ଗୋଟେ ପ୍ରପୋଜାଲ୍ ଦିଆହେଲା କି ସର୍ଟ ସର୍ଭିସ୍ ଅଫିସର୍ସ ମାନଙ୍କର ଅଛି, ସର୍ଟ ସର୍ଭିସ୍ ଯବାନମାନଙ୍କର ବି ଆଣାଯାଉ। ସର୍ଟ ସର୍ଭିସ୍ ଯଦି ଯବାନମାନଙ୍କର ଆସିଯାଏ, ତାହେଲେ ଆଭରେଜ୍ ଏଜ୍ଟା କମିଯିବ। ଏଇଠି ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଆମର ଯେତେବେଳେ 71 ୱାର୍ ହେଇଥିଲା, ସେତେବେଳେ ଆମର ଆଭରେଜ୍ ଏଜ୍ ଥିଲା 26 ବର୍ଷ। ଆଉ ଯଦି 30 ବର୍ଷରୁ ଅଧିକା ଆଭରେଜ୍ ଏଜ୍ ହୁଏ, ସେ ଦେଶ କେବେ ଯୁଦ୍ଧ ଜିତିପାରିବନି। କାରଣ ଓଲ୍ଡ ଏଜ୍, ମୁଁ ଆଗରୁ ସିଆଚିନ୍ ଚଢ଼ୁଥିଲି, ମୁଁ ଆଗରୁ ଦେମଚୌକ ଯାଇଥିଲି ଚାଇନା ବର୍ଡ଼ରରେ, ଆରାମସେ ଯାଇପାରୁଥିଲି। କିନ୍ତୁ ଏବେ 60 ବର୍ଷ ପରେ ଯଦି ମୋତେ କୁହାଯାଏ ତୁମେ ସିଆଚିନ୍ ଚଢ଼ିଯାଅ, ଦେମଚୌକ ପାହାଡ଼ ଚଢ଼ିଯାଅ, ତାହେଲେ ହୁଏତ ଏଇଟା ସମ୍ଭବପର ହେଇପାରିବନି ଆଣ୍ଡ ଯୁଦ୍ଧ ଜିତିବା ତ ଦୂର କଥା। ତେଣୁ ଆଭରେଜ୍ ଏଜ୍ ଆମର କମ୍ କରିବା ନିହାତି ଦରକାର। କେମିତି ଆମେ କମ୍ କରିବା? ଅଗ୍ନିବୀର ସ୍କିମ୍। ସେକେଣ୍ଡ ପଏଣ୍ଟ ଥିଲା କ'ଣ? ଆମର ପେନସନ୍ ବିଲ୍ 1,40,000 crores, ଡିଫେନ୍ସର ପେନସନ୍ ବିଲ୍। ଏଇ ପେନସନ୍ ବିଲ୍ 1,40,000 crore 13ଟା ରାଜ୍ୟଠୁ ତାଙ୍କ ବଜେଟ୍ରୁ ଅଧିକା। ଆମ ଭାରତର 13ଟା ରାଜ୍ୟ ଅଛନ୍ତି, ମୁଁ ଦେଖୁଥିଲି, ତାଙ୍କ ବଜେଟ୍ ଅପେକ୍ଷା ଅଧିକା। ନା ଆମେ କ'ଣ କରିପାରିବା ଯେ ପେନସନ୍ ବିଲ୍ ବି କମ୍ ହେଇପାରିବ? ତାପରେ ଯେଉଁମାନେ ଅଗ୍ନିବୀର ଯିବେ, ତାଙ୍କର ଥଇଥାନ କେମିତି ହେଇପାରିବ, ତାଙ୍କର ଫ୍ୟୁଚର୍ ଆସ୍ପେକ୍ଟ କ'ଣ ହେଇପାରିବ? କେବେ ଆମେ ଭାବିବା କଥା ନୁହେଁ କି 4 ବର୍ଷ ସର୍ଭିସ୍ କଲା ପରେ ଅନଏମ୍ପ୍ଲୟ ହେଇଯିବ। ନୋ, ଏଇ 4 ବର୍ଷ ତା ପାଇଁ ଗୋଟେ କନଫିଡେନ୍ସ ବିଲ୍ଡିଂ ହେବ, ତାର ସ୍କିଲ୍ ଡେଭଲପମେଣ୍ଟ ହେବ, ତାର ଟ୍ରେନିଂ ହେବ, ସେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ରହିବ ତାର, then he is future ready, then କଣ୍ଟ୍ରିର discipline ବଢ଼ିବ। ସୋ ଓଭରାଲ୍ ଯଦି ଆମେ ଦେଖିବା, ଏ ଅଗ୍ନିବୀର ସ୍କିମ୍ ବହୁତ ଭଲ ସ୍କିମ୍। ଏଟାକୁ ପ୍ରଚାର ପ୍ରସାର ହେବା ନିହାତି ଦରକାର। ସ୍କୁଲରେ, କଲେଜରେ ସମସ୍ତଙ୍କୁ କହିବା ଦରକାର କି ଅଗ୍ନିବୀର ତୁମେ ହୁଅ, 4 ବର୍ଷରେ ତୁମେ ଡିସାଇଡ଼୍ କରିପାରିବ ଆର୍ମିରେ ମୁଁ ରହିବି ନା ବାହାରେ ଆସିକି କିଛି କରିବି। ମୁଁ ଯେମିତି କହୁଥିଲି, ଆମର ଏୟାରଫୋର୍ସର କେତେ ପିଲା ସେମାନେ ଆମ ସିଭିଲ୍ ସର୍ଭିସେସ୍ ଟପ୍ କରୁଛନ୍ତି, that means ସେମାନେ ଭଲ କରୁଛନ୍ତି। ସୋ ଆମେ ଏଇ 4 ବର୍ଷ ପରେ ଯେତେବେଳେ ଆସିବେ, ତାଙ୍କ ପାଇଁ ଡିଫେନ୍ସରେ 10% ରିଜର୍ଭେସନ୍ ଅଲରେଡ଼ି ରହିଛି। Defence PSU like HAL, BDL, BEL Bangalore and ଆମର ଯେତେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ୍, ଡିଫେନ୍ସ PSU ଅଛି, ସବୁ ଜାଗାରେ ରହିଛି 10-10%। ୟୁପି ଗଭର୍ଣ୍ଣମେଣ୍ଟ ତାର ଡିସାଇଡ଼୍ କରିଛି କି ତାର ପୋଲିସ, ପାରାମିଲିଟାରୀ ଫୋର୍ସ ସବୁଥିରେ 10% ରହିଛି।
ଆରେ ବାह!
ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଆପଣ ବି 10% ରିଜର୍ଭେସନ୍ କରନ୍ତୁ। ଆପଣଙ୍କୁ ଡିସିପ୍ଲିନ୍ ଲୋକ ମିଳିବେ 4 ବର୍ଷ ପରେ ଆଣ୍ଡ ସେ ଡେଡିକେଟେଡ୍ ଲୋକ ମିଳିବେ। ତେଣୁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆଣ୍ଡ ବ୍ୟୁରୋକ୍ରାସିରେ ଡିସିପ୍ଲିନ୍ ବଢ଼ିବ। ସୋ ଏଇଥିରେ ପ୍ରୋତ୍ସାହନ ଲୋକ ପାଇବେ କି I will become Agniveer, ତାପରେ ମୋର ଏଇ ରହିବ। ଆଉ 4 ବର୍ଷ he is giving for the country and thereby ଆମର ଲୋଅର୍ କରୁଛେ ଆମର age profile.
Age।
And you are by this କ'ଣ ଆପଣ କରୁଛନ୍ତି? କଣ୍ଟ୍ରିକି ଗୋଟେ ଡିଫେନ୍ସ ଦେଉଛନ୍ତି, ଯେଉଁ ଡିଫେନ୍ସଟା ପୁରା ମଜବୁତ ଡିଫେନ୍ସ। ଏଇଟା ରହିବା କଥା।
ନିହାତି ଏଇଠି ମୁଁ ଗୋଟେ ମାନେ ଗୋଟେ ନର୍ମାଲ ଗୋଟେ କମନ୍ ମ୍ୟାନ୍ ଭଳିଆ ଯଦି ମୁଁ ଭାବିବି, ତାମାନେ ଗୋଟେ ପିଲା ଏଇଟା କୋଉ ଏଜ୍ରେ ସାର୍ ପିଲାଟେ ଏଣ୍ଟ୍ରି କରିପାରୁଛି?
ପିଲା 17.5 ବର୍ଷରୁ 21 ବର୍ଷ।
ଏଇଟା ହେଉଛି ତାର ଏଜ୍ ଲିମିଟ୍, ସେତିକି ଭିତରେ ହିଁ ସରିବ।
17.5 ବର୍ଷ 21 ବର୍ଷ ଏଇଥିପାଇଁ ରଖାହେଇଛି କି ସେ ଯେତେବେଳେ 10th class pass କରିବ ବା 12th class pass କରିବ ବା ITI 2 ବର୍ଷ କରିବ ବା ଡିପ୍ଲୋମା 2 ବର୍ଷ 3 ବର୍ଷ କରିବ, ତାର ଏଜ୍ 21 ବର୍ଷରେ ହେଇଯିବ। 21 ବର୍ଷ ଯଦି ସେ ଆର୍ମିରେ ଜଏନ୍ କରୁଛି ଅଗ୍ନିବୀର ହିସାବରେ, ତାର 6 ମାସରୁ 8 ମାସ ଟ୍ରେନିଂ ହେବ, ତାପରେ 3 ବର୍ଷ ସେ ଯୋଗଦାନ କରିବ। ଏଇ ଯୋଗଦାନ କଲା ପରେ ସେ ରିଟାୟାରମେଣ୍ଟ ହେବ 25 ବର୍ଷରେ। 25 ବର୍ଷରେ ଯେତେବେଳେ ସେ ରିଟାୟାରମେଣ୍ଟ କରିବେ, ତାଙ୍କୁ ତାଙ୍କର ଦରମାଟା ଅନ୍ୟ ଆର୍ମି ଅପେକ୍ଷା ଅଲଗା। ପ୍ରଥମ ବର୍ଷ ତାକୁ 30,000, ସେକେଣ୍ଡ ବର୍ଷ 33,000, third year 36.5 thousand, fourth year 40,000। ତାକୁ ଯେତେବେଳେ ସେ ବାହାରିବ ଆରାଉଣ୍ଡ 23 ଲକ୍ଷ ମିଳିବ, ମାନେ in hand 11.7 lakh, government will give 11.7 lakhs. So government ଯେତେବେଳେ 11.7 ଲାଖ ଦେବେ, ସେ ଯଦି ବିଜନେସ୍ କରିବାକୁ ବି ଚାହେଁ, ତାହେଲେ ଗଭର୍ଣ୍ଣମେଣ୍ଟରୁ ₹1 crore he can take a loan and do something on his own. It is a plus plus situation for him. ସେଇ ସମୟରେ ତାର ଯିଏ ସାଙ୍ଗ ପିଲା କଲେଜରେ ପଢ଼ୁଛି, ସେ ବାପା ମାଆଙ୍କଠୁ ପଇସା ନେଇକି ପଢ଼ୁଛି, ବଟ୍ ଇଏ ପଇସା ନେଇ ଆସିବ, 12th class ଯେତେବେଳେ ପାସ୍ କରିଥିବ, ତାକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିବ। ମାନେ ସରକାର ତାକୁ government recognized, university recognized BA BSc certificate ବି ମିଳିବ। So it is a plus plus, it is so much.
Win-win, ପୁରା।
Win win situation both for the country and for the child. So and ସେ ଯଦି ଆର୍ମିରେ ରହିବାକୁ ଚାହେଁ, ଆର୍ମିରେ ରହିପାରିବ, ବାହାରକୁ ଆସିବ, ବାହାରେ ଆସିପାରିବ। Then it is he can make a very very good career, ଭଲ କ୍ୟାରିୟର କରିପାରିବ।
ମାନେ ଆକ୍ଚୁଆଲି ଏଇ ଯୋଉ ବୟସ ଆପଣ କହିଲେ 17.5ରୁ 21ଟା, ଏଇଟା ହେଉଛି ଭାରି ଡେଲିକେଟ୍ ଗୋଟେ ଛୁଆ ପିଲା।
Delicate, Delicate.
ଏଇ ସମୟରେ ବିଗିଡ଼ି ଯାଆନ୍ତି, ଗୋଟେ ଭୁଲ ରାସ୍ତାରେ ପଳେ। ଯଦି ଏଇ ସମୟରେ ତାଙ୍କୁ କନଭିନ୍ସ କରିକିରି ଯଦି ଅଗ୍ନିବୀରରେ ନେଇ ଆସାଯାଏ, ମୁଁ ଭାବୁଛି ସିଏ ତ ଏମାନେ ଏଇ ଯୋଉ ପର୍ସନାଲିଟି ତିଆରି ହେବ, କାରଣ ଯୋଉ 4 ବର୍ଷ ଡିଫେନ୍ସରେ ରହିବା, ସେ ଯୋଉ ଗୋଟେ ବ୍ୟକ୍ତିତ୍ୱ ତିଆରି ହେଇଯାଆନ୍ତି, ଗୋଟେ ଇଣ୍ଡିଭିଜୁଆଲ ଯେଉଁଥିରେ ଥାଏ ଆପଣଙ୍କର ଡିସିପ୍ଲିନ୍, ମାନେ ଅନେଷ୍ଟି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଥିକ୍ସ, ଅନେଷ୍ଟି ଥାଏ, ସେ ପୁରା ସତ୍ ସତ୍ ଦୁନିଆରେ ରହିବ। ଆଉ ବହୁତ ଜାଗା ଏମିତି ବିଜନେସ୍ ଦୁନିଆରେ ମୁଁ ଚିହ୍ନିଛି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ଆପଣ ଗୋଟେ ଚେଷ୍ଟା କରନ୍ତୁ, ଯଦି ଯେଉଁମାନେ ଡିଫେନ୍ସରୁ ପାସ୍ ଆଉଟ୍ ହେଇଥିବେ ତାଙ୍କୁ ଆଣିକି ଆକାଉଣ୍ଟସରେ ରଖିବା, କାହିଁକିନା ତାଙ୍କଠୁ ସଚୋଟ ଲୋକ ଆମକୁ ମିଳିବନି। ମୁଁ ଏଇ କଥାଟା ଶୁଣିଛି। ତାମାନେ ଗୋଟେ ଆମ ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସଟେ ରହିଛି ଯେ ଡିଫେନ୍ସ ଦୁନିଆରୁ ଆସିଛି, ତାଙ୍କଠୁ ଭଲ ମଣିଷ କେହି ନଥିବେ।
ଏଇ ଆମର ଯେଉଁ ଟ୍ରଷ୍ଟ ରହିଛି କଣ୍ଟ୍ରିମ୍ୟାନଙ୍କର ଆର୍ମି ପ୍ରତି, ନେଭି ଏୟାରଫୋର୍ସ ପ୍ରତି, ସେ ଟ୍ରଷ୍ଟଟା ଆର୍ମି ବାଲା ରଖୁଛନ୍ତି ତାକୁ। ଆଣ୍ଡ 4 ବର୍ଷ ଭିତରେ ତାର ଡିସିପ୍ଲିନ୍ ବଢ଼ିବ, ତାର ମୋରାଲ ଭ୍ୟାଲ୍ୟୁଜ୍ ବଢ଼ିବ, ଏଥିକ୍ସ ବଢ଼ିବ, ଆଣ୍ଡ ସେ ସୋସାଇଟିକି ଯେତେବେଳେ ଆସିବ, he will contribute the same way to the society. And over a period time କ'ଣ ହେବ, ଦେଶର ସବୁ ସିଟିଜେନ୍ ଧୀରେ ଧୀରେ ଡିସିପ୍ଲିନ୍ ଆଡ଼କୁ ବଢ଼ିବେ ଆଣ୍ଡ ସୋସାଇଟିଟା ଭଲ ରହିବ ଆଣ୍ଡ ସେମାନେ ଲୋକମାନଙ୍କୁ ବି ଭଲ ଗାଇଡ଼ାନ୍ସ ଦେଇପାରିବେ। ଆପଣ ଇମାଜିନ୍ କରନ୍ତୁ, ପ୍ରତି ବର୍ଷ ଯଦି 50,000 ଗଲେ ଅଗ୍ନିବୀର, ଧୀରେ ଧୀରେ 4 ବର୍ଷ ପରେ 50,000 ବାହାରକୁ ବାହାରିଲେ, 50,000 ତ ବାହାରିବେନି, କାରଣ 25% ରହିବେ, ବାକି ବାହାରିବେ ଆଣ୍ଡ ସେମାନେ ଅଲଗା ଅଲଗା ସର୍ଭିସକୁ ପହଞ୍ଚିବେ, କମନ୍ ସିଟିଜେନ୍ ହିସାବରେ ବାହାରକୁ ଆସିବେ, ଦେଶ ଉପରେ କେମିତି ଭଲ ପ୍ରଭାବ ପଡ଼ିବ, ବହୁତ ଭଲ ପ୍ରଭାବ ପଡ଼ିବ।
ଯୁଆଡ଼େ ଯୁଆଡ଼େ ଯିବେ ସେଇଠି ପରିବର୍ତ୍ତନ ନେଇ ଆସିବେ।
ପରିବର୍ତ୍ତନ ନେଇକି ଆସିବେ।
ତ ମୁଁ ଭାବୁଛି ସମସ୍ତଙ୍କୁ ଜାଣିବା କଥା, ବୁଝିବା କଥା। ଏଥିରେ ବାପା ମା ବି ଟିକେ ନିଜେ ବୁଝିକି ଛୁଆମାନଙ୍କୁ କେମିତି ଆଗକୁ ନେଇକି ଯିବେ ଅଗ୍ନିବୀର ପାଇଁ। ସାର୍, କେମିତି ଏଇଟା ଆପ୍ଲାଏ? କାରଣ ଆମେ ସମୟ କମ୍ ରହିଲାଣି, ମୁଁ ଅଳ୍ପ ବିଷୟରେ ଆକୁ ୱାଇଣ୍ଡ ଅପ୍ କରିବା। ତା ପୂର୍ବରୁ ଖାଲି ଆମେ ଅଗ୍ନିବୀର ଯଦି ଚାହିଁବେ କିଏ, କାହିଁକି ଆଜି ଦେଖିଲା ପରେ ମୋତେ ଲାଗୁଛି ବହୁତ ଜଣଙ୍କ ଇଣ୍ଟରେଷ୍ଟ ଜେନେରେଟ୍ ହେଇଥିବ, ଆଉ ମୁଁ ଚାହୁଁଛି ଯେ ଓଡ଼ିଶାରୁ ଯାହା ରେସିଓ ରହୁଛି ସେ ରେସିଓଟା ଫୁଲଫିଲ୍ ହଉ। କେମିତି ଆପ୍ଲାଏ ହେବ ସାର୍? ଆପ୍ଲାଏ ଜଣେ କେମିତି କରିପାରିବେ?
ସେ ଆପ୍ଲାଏ କରିବା ପାଇଁ ଆଜିକାଲି ସବୁ ଡିଜିଟାଇଜେସନ୍ ହେଇଗଲାଣି। ତେଣୁ ଆମର ଗୋଟେ ସାଇଟ୍ ରହିଛି joinindianarmy.nic.in, joinindianarmy.nic.in। ସେ ସାଇଟ୍ରେ ପ୍ରଥମେ ସେମାନେ ଯିବେ, ତାଙ୍କର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନରେ ତାଙ୍କର ପୁରା ଡିଟେଲ୍ସ ଲେଖିବେ, ନାଁ କ'ଣ, ଫାଦରଙ୍କ ନାଁ କ'ଣ, କ'ଣ କ୍ୱାଲିଫିକେସନ୍ ଅଛି, NCC କରିଛନ୍ତି ନା ନାହିଁ। ଏଇଠି ମୁଁ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ କହିବି, ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଡାଟା ଠିକ୍ରେ ଦିଅନ୍ତୁ। ଯଦି NCC C certificate ନାହିଁ, ତାହେଲେ ଲେଖନ୍ତୁ NCC ବି ଅଛି, ବି ଲେଖନ୍ତୁ, କାରଣ NCC ବି ପାଇଁ ଅଲଗା ମାର୍କ, ସି ପାଇଁ ଅଲଗା ମାର୍କ। ଯଦି ଆପଣ ଭୁଲରେ ଲେଖିଦେଲେ କି ନାହିଁ NCC C ମୁଁ ପାସ୍ କରିବାର ଅଛି, NCC ଲେଖିଦେଲେ, NCC mark ଆପଣଙ୍କୁ ମିଳିଗଲା, ସେଇଥିରେ ସିଲେକ୍ସନ୍ ହେଇଗଲେ। ତାପରେ ଦେଖିଲେ NCC certificate ନାହିଁ, ତେଣୁ କ'ଣ ହେବ? ଆପଣଙ୍କୁ ରିଜେକ୍ଟ କରିବେ। ତେଣୁ ଆପଣ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ପୁରା ଏକ୍ଜାକ୍ଟ କରେକ୍ଟ ଡାଟା ଦିଅନ୍ତୁ। ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆମର 10th class pass କରିଥିବା ଦରକାର, 45% ମାର୍କ ରଖିଥିବା ଦରକାର। ଆଉ ଯଦି ସେ ଜେନେରାଲ ଡ୍ୟୁଟିରେ ଯାଉଛି, ସେ ସେମ୍ 17.5ରୁ 21 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ଯଦି ଟେକ୍ନିକାଲ କ୍ୟାଡରରେ ଯାଉଛି, ତାହେଲେ ସେ +2 ପାସ୍ କରିଥିବା ଦରକାର, 50% ମାର୍କ ହେଇଥିବା ଦରକାର, କିମ୍ବା 10th class 2 ବର୍ଷ ITI କିମ୍ବା 10th class 2 ବର୍ଷ diploma. They also can join technical କ୍ୟାଡରରେ। Similarly clerical cadre ଯଦି କିଏ ଯିବାକୁ ଚାହୁଁଛି, ତାହେଲେ 12th class commerce, science ଯାହା ବି and 60% mark and plus ତାଙ୍କର ଟାଇପିଂ ଟେଷ୍ଟ ରହିଛି, both for SKT and for clerical cadre. Tradesman ବି ଅଛି, 10th class and 8th class tradesman ରହିଛି। ସୋ ପ୍ରଥମେ ରେଜିଷ୍ଟ୍ରେସନ୍ ଫିଲ୍ଅପ୍ କରିବେ, ତାପରେ ଯେମିତି ଭ୍ୟାକେନ୍ସି ବାହାରିବ ତାକୁ ଫିଲ୍ଅପ୍ କଲେ ଆଡ଼ମିଟ୍ କାର୍ଡ଼ ଆସିବ, ଦେନ୍ କମ୍ପ୍ୟୁଟରାଇଜ୍ ଟେଷ୍ଟ ହେବ। ସୋ କମ୍ପ୍ୟୁଟରାଇଜ୍ ଟେଷ୍ଟ TCS ତାକୁ ଅର୍ଗାନାଇଜ୍ କରୁଛନ୍ତି ଆଣ୍ଡ କମ୍ପ୍ୟୁଟରାଇଜ୍ ଟେଷ୍ଟରେ ପାସ୍ କଲା ପରେ ସେମାନଙ୍କୁ ପଠାହେବ ଫିଜିକାଲ୍ ଟେଷ୍ଟ ପାଇଁ। ଫିଜିକାଲ୍ ଟେଷ୍ଟରେ ରନିଂ ରହିଛି। ରନିଂରେ ତାକୁ 5.5 ମିନିଟ୍ ଭିତରେ ଆସିଲେ ସେ ଏକ୍ସେଲେଣ୍ଟ ହେବ। ଆଣ୍ଡ ସିମିଲାରଲି ଗୋଟେ ଜମ୍ପିଂ ରହିଛି ଆଉ ଗୋଟେ ଚିନ୍ ଅପ୍ ରହିଛି। ସୋ ଫିଜିକାଲରେ ଯେଉଁ ପିଲାମାନେ ପାସ୍ କରି ଯାଉଛନ୍ତି, ଦେଖାଗଲା କି ସେମାନେ ରିଟେନ୍ରେ ଫେଲ୍ ହେଉଛନ୍ତି। ରିଟେନ୍ରେ ଯେଉଁ ପିଲା ପାସ୍ କରି ଯାଉଛନ୍ତି, ଫିଜିକାଲରେ ଫେଲ୍ ହେଉଛନ୍ତି। ତେଣୁ ଏଇଠି ଷ୍ଟୁଡେଣ୍ଟମାନଙ୍କୁ ମୋର ଇଣ୍ଟରେଷ୍ଟ ରହିବ, ଆପଣଙ୍କର PT class ଭଲ ଭାବେ କରନ୍ତୁ, ସକାଳୁ ସକାଳୁ ରନିଂ କରନ୍ତୁ ଆଣ୍ଡ ଜେନେରାଲ ନଲେଜ ଆପଣଙ୍କର ସ୍କୁଲ ସିଲାବସ୍ ଟିକେ ପଢ଼ନ୍ତୁ, ସେଥିରେ ପାସ୍ କରିଯିବେ। ଆଉ ଆମର ଏବେ ରେଜିଷ୍ଟ୍ରେସନ୍ ଓଡ଼ିଶାରୁ ବହୁତ କମ୍ ହେଇଛି। ଜେନେରାଲି ଗଲା ବର୍ଷ ଆମର ରେଜିଷ୍ଟ୍ରେସନ୍ 4200 ଥିଲା, ଏ ବର୍ଷ ମାତ୍ର 2600 ହେଇଛି। ବହୁତ ହୁଏ ପିଲାମାନଙ୍କର ଏକ୍ଜାମ୍ସ ଚାଲିଥିଲା, ସେଇ ଯୋଗୁଁ ରେଜିଷ୍ଟ୍ରେସନ୍ କମ୍ ଅଛି। ରେଜିଷ୍ଟ୍ରେସନ୍ ପାଇଁ ଅଛି 7-8 ଦିନ ବାକି ଅଛି। ଆପଣମାନେ ଅଧିକ ଫିଲ୍ଅପ୍ କରନ୍ତୁ, ଜଏନ୍ କରନ୍ତୁ, ଓଡ଼ିଶାରୁ କଣ୍ଟ୍ରିବ୍ୟୁଟ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମାନେ ମୁଁ ଭାବୁଛି ଯେଉଁମାନଙ୍କର ଅଳ୍ପ ବେଶୀରେ ଇଣ୍ଟରେଷ୍ଟ ଥିବ, ସେ ଆଜି ଆପଣଙ୍କୁ ବହୁତ ଧନ୍ୟବାଦ ଦେବେ ହୃଦୟରୁ। ପ୍ରଥମେ ତ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକିରି ଆଉ ଆଜିର ଡିସ୍କସନ୍ରୁ ମୋତେ ଲାଗୁଛି ଏ କଥାଟା ଆମ ସମସ୍ତଙ୍କ ପାଖକୁ ଯିବା କଥା। ଓଡ଼ିଶାର ଯେତେ ଜଣ ଆମକୁ ବର୍ତ୍ତମାନ ଦେଖୁଛନ୍ତି, ସମସ୍ତେ ଯଦି ଉପକୃତ ହେଇପାରିବେ, ଆମ ରାଜ୍ୟର କଣ୍ଟ୍ରିବ୍ୟୁସନ୍ ଯଦି ଆମେ ଡିଫେନ୍ସ ଫିଲ୍ଡରେ ଯେତିକି ରିକ୍ୱାୟାର୍ଡ଼ ଯଦି ସେତିକି ଆମେ ପହଞ୍ଚି ପାରିବା, ଗର୍ବରେ କହିପାରିବା ଆମେ ବି ସେତିକି ଯୋଗଦାନ ଦେଇଛୁ ଏଇ ଦେଶକୁ ସୁରକ୍ଷିତ ରଖିବା ପାଇଁ। ବହୁତ ଭଲ ଲାଗିଲା ସାର୍। ଆଜି ଆମ ସହିତ ଥିଲେ ବ୍ରିଗେଡ଼ିୟର ଅନ୍ତର୍ଯାମୀ ସାର୍। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଜି ପାଇଁ ସମୟ ହେଇଯାଇଛି। ପୁଣି ଆଗକୁ ୱି ଦ ସୋଲଜରରେ ଆଉ ଜଣେ ପର୍ସନାଲିଟିକୁ ନେଇକି ଆମେ ଆଉ ଅନ୍ୟ କିଛି ତାଙ୍କ ସହିତ କଥାବାର୍ତ୍ତା ହେଇ ଆପଣମାନଙ୍କ ପାଖକୁ ପହଞ୍ଚେଇବୁ। କିନ୍ତୁ ବହୁତ ଭଲ ଲାଗିଲା। ଥରୁଟେ ମନ ଦେବେ ଏଇ ଅଗ୍ନିବୀର କଥା ଆଉ ଆମ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ଆମ ଡିଫେନ୍ସ ଫିଲ୍ଡ ପାଇଁ। ରହିଲୁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।